କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀଶ୍ରୀ ଲାଙ୍ଗୁଳାଇ ମହାପୁରୁଷ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ନିରାପତ୍ତା ଓ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀ ସହିତ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟର୍ସ ମଧ୍ୟ ଉପସ୍ଥିତ ରହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଯେଉଁ ନିରାପତ୍ତା ସଚେତନ ଶିବିର ହେଇଥିଲା, ଟିକେ ସଂକ୍ଷିପ୍ତରେ କ'ଣ କହିବେ?
ଆଜିର ଆମର ଏଇ ଯେଉଁ ନିଗମାନନ୍ଦ UPS cluster, ସେ କ୍ଲଷ୍ଟର ତରଫରୁ ଗୋଟେ ଟିଚରମାନଙ୍କର ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ଉପରେ ଗୋଟେ ଏଠି ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଆ ଦେହରେ ଏ କ୍ଲଷ୍ଟରର ବିଭିନ୍ନ ସ୍କୁଲରୁ ଟିଚରମାନେ ଆସିଥିଲେ। ତା ସହିତ ଆମେ ଡକେଇଥିଲୁ ଆମର ଯେଉଁ ମହାକାଳପଡ଼ା ଯେଉଁ ଫାୟାର ଅଫିସ୍, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଡକେଇଥିଲୁ। ସେମାନେ କିଛି ମକ୍ ଆକ୍ଟିଭିଟି ମଧ୍ୟ ଏଠି କଲେ। ଆଉ ଆମର
କ'ଣ ଶିଖା ହେଇଥିଲା ସାର୍ ପିଲାଙ୍କୁ?
ପିଲାଙ୍କୁ ନୁହେଁ, ଟିଚରମାନଙ୍କର।
ଟିଚର ମାନଙ୍କୁ କ'ଣ ଶିଖା ଯାଇଥିଲା?
ହଁ, ମାନେ ଆମର ସ୍କୁଲ ସେଫ୍ଟି ସିକ୍ୟୁରିଟି ଉପରେ, ଧର ସ୍କୁଲରେ ବିଭିନ୍ନ ସମୟରେ ଯଦି କିଛି ବିପତ୍ତି ଆସେ, ଯେମିତି ଧର ହଠାତ୍ ଧର ଆର୍ଥକ୍ୱେକ୍ ହେଲା କି କେଉଁଠି ଫାୟାର କ୍ୟାଚିଂ ହେଲା କିମ୍ବା ସାଇକ୍ଲୋନ୍ ହେଲା, ଲାଇଟନିଂ ହେଲା, ତେଣୁ ଏସବୁ ଉପରେ ସେମାନେ କେମିତି ମାନେ ରେସ୍ପନ୍ସ କରିବେ ସେଗୁଡ଼ାକୁ।
ଲାଇଟିଂ। କେତୋଟି ସ୍କୁଲର ଟିଚର ଆସିଥିଲେ?
ଏଇ କ୍ଲଷ୍ଟରର ସବୁ ସ୍କୁଲ।
ଆଚ୍ଛା।
ହଁ।
ସାର୍, ଆଉ କ'ଣ କ'ଣ ଶିଖାଗଲା?
ନାଇଁ, ଏତିକି ମକ୍ ଆକ୍ଟିଭିଟି ଶିଖାଗଲା। ତାପରେ ଆମର ଯେଉଁମାନେ ବ୍ଲକ ଲେବୁଲ ଷ୍ଟାଫ୍ ମାନେ ରହିଲେ, ଆମର ABO plus nodal HM, ଆଉ ସେମାନେ ମଧ୍ୟ ସ୍କୁଲ ସେଫ୍ଟି ସିକ୍ୟୁରିଟି ଉପରେ ତାଙ୍କର ଯାହା ସବୁ ପରଭ୍ୟୁ ଅଛି, ଯେମିତିକି ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଆ ଉପରେ କ'ଣ ଡିସିସନ୍ ଅଛି, ତେଣୁ ସେସବୁ ଉପରେ ଟିଚରମାନଙ୍କୁ ବି ଆମେ ତା ଉପରେ ବି ତଥ୍ୟ ଦେଇଥିଲୁ।
ରେସ୍କ୍ୟୁ। ସାର୍, କେତେ ଦିନ ପରିଚୟଟା ପ୍ରଦାନ କରିବେ?
ମୁଁ ଶିଶିର କୁମାର ପରିଡ଼ା, ନିଗମାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଧନ କେନ୍ଦ୍ର ସାଧନ କର୍ମୀ, ଆଞ୍ଚଳିକ ସାଧନ କେନ୍ଦ୍ର ସାଧନ କର୍ମୀ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ ହେଇଥିଲା ପ୍ରୋଗ୍ରାମ?
ଆଜି ହେଉଛି ବିଦ୍ୟାଳୟ ସ୍କୁଲ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ଏକ ଟ୍ରେନିଂ ପ୍ରୋଗ୍ରାମ ଥିଲା। ବିଦ୍ୟାଳୟର ସୁରକ୍ଷା ଓ ନିରାପତ୍ତା ଉପରେ ସବୁ କ୍ଲଷ୍ଟରର 10ଟା ସ୍କୁଲର ସମସ୍ତ ସ୍କୁଲ ହେଉଛି ନିଗମାନନ୍ଦ UPS, Chadaiguan UPS, କିଆରଙ୍କ UGP school, Languli ମହାପୁରୁଷ ଉପରା ବିଦ୍ୟାଳୟ, Jagula UPS, Bachheswari UPS, Rayagada PS, Shikhar PPS, Jagati PPS, Jalakana PS।
କେଉଁ କେଉଁ ସ୍କୁଲ ସାର୍?
ଏଇ ସ୍କୁଲକୁ ନେଇକରି ଆମର 48 ଜଣ ଶିକ୍ଷକଙ୍କ ଭିତରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ତାଲିମ କିଏ ଦେଇଥିଲେ ଆଜ୍ଞା?
ତାଲିମ ଦେବା ପାଇଁ ଆମର ଫାୟାର ମେଡ଼ିକାଲରୁ ଆସିଥିଲେ ମେଡ଼ିକାଲ ଅଫିସର, ସେ ଫାଷ୍ଟ ଏଡ଼୍ ଉପରେ ଟ୍ରେନିଂ ଦେଇଥିଲେ। ତାପରେ ସେ ରେସ୍କ୍ୟୁ ଉପରେ ଟ୍ରେନିଂ ଦେଇଥିଲେ। ଆମର ଯେଉଁ ଫାୟାର ଷ୍ଟେସନର ଆମର କେୟାରବାଙ୍କ ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ଇନଚାର୍ଜ ଯିଏ ଆସିଥିଲେ, ତାଙ୍କ ଷ୍ଟାଫ୍ ବି ଆସିଥିଲେ। ତାପରେ ସିଭିଲ୍ ଡିଫେନ୍ସର କର୍ମକର୍ତ୍ତା ଆସିଥିଲେ। ସେମାନେ ବିଭିନ୍ନ ଆମର ଅଂଶୁଘାତ, ବିଜୁଳି ଘଡ଼ଘଡ଼ି, ପ୍ରାଥମିକ ଚିକିତ୍ସା, ବିଦ୍ୟୁତ ସୁରକ୍ଷା, ଘଡ଼ଘଡ଼ି, ବାକି ଅଗ୍ନି ନିରାପତ୍ତା, କୋଭିଡ଼-19 ଓମିକ୍ରନ୍ ଉପରେ ସଚେତନତା ଶିବିର କାର୍ଯ୍ୟ କରିଥିଲେ।
ସାର୍, ଏଇ ପ୍ରୋଗ୍ରାମ କେତେ ଦିନ ଏମିତି ହେଉଛି ନା ଆପଣ ଫାର୍ଷ୍ଟ ଟାଇମ୍ ଏଥିରେ ଯୋଗ ଦେଲେ?
ଏଇଟା ପ୍ରତି ବିଦ୍ୟାଳୟକୁ କିଛି କିଛି ପଇସା ଆସିଥିଲା। ସେମାନେ ଆମର କ୍ଲଷ୍ଟର ସ୍ତରରେ ସବୁ ବିଦ୍ୟାଳୟରେ କରିବା ସମ୍ଭବ ନୁହଁ, ତେଣୁ କ୍ଲଷ୍ଟର ସବୁ ଟିଚରମାନଙ୍କୁ ନେଇ କ୍ଲଷ୍ଟରରେ ଗୋଟିଏ ଭେନ୍ୟୁ କରାଯାଇଥିଲା। ସେ ଭେନ୍ୟୁରେ ସବୁ ଟିଚରମାନେ ତାଲିମ ନେଇଥିଲେ।
ସାର୍।
ତା ଦେହରେ ଆମର ବ୍ଲକର ଶିକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, BRC madam ଉପସ୍ଥିତ ଥିଲେ, ମେଡ଼ିକାଲ ଅଫିସର ଉପସ୍ଥିତ ଥିଲେ, ଆଉ ବିଭିନ୍ନ ଶିକ୍ଷକ ନେତା ମଧ୍ୟ କେତେଜଣ ଉପସ୍ଥିତ ଥିଲେ। ଆଉ ଯିଏ ଏଇ ଯେଉଁ ଫାଷ୍ଟ ଏଡ଼ର ବିଭିନ୍ନ ସାମାଜିକ କର୍ମୀ, ଯେଉଁମାନଙ୍କର ଏଇ ସାମାଜିକ ସେ ରେସ୍କ୍ୟୁ ଉପରେ ଧାରଣା ଥିଲା, ସେମାନଙ୍କୁ ମଧ୍ୟ ଡାକିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି Bankim Mitra, Kendrapara civil defence leader.
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଆପଣଙ୍କୁ କେଉଁ ଅଫିସର ଇନଫର୍ମେସନ୍ ଦେଇଥିଲେ?
ଆମର ମହାକାଳପଡ଼ା ଫାୟାର ଅଫିସର SO, ସେ ସାର୍ ଡାକିଛନ୍ତି ଯେ ଆଜି ଆମର ଗଡ଼ହରପୁର ଶ୍ରୀଶ୍ରୀ ନଙ୍ଗୁଳି ହାଇସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ମକ୍ ଡ୍ରିଲ୍ ପ୍ରୋଗ୍ରାମ୍ ହେବ ବୋଲି ଡାକିଥିଲେ।
କ'ଣ ମକ୍ ଡ୍ରିଲ୍ ହେଇଥିଲା ଆଜ୍ଞା?
ମକ୍ ଡ୍ରିଲ୍ ଫାଷ୍ଟ ଏଡ଼୍ ଏବଂ ରେସ୍କ୍ୟୁ ଉପରେ ହେଇଥିଲା।
ଆପଣ କ'ଣ ଦେଲେ?
ଆମେ ଫାଷ୍ଟ ଏଡ଼୍ ଦେଲୁ ଆଉ ସେ ଏବଂ ଟିଚରମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରମାନଙ୍କୁ।
କେଉଁମାନଙ୍କ, ଛାତ୍ରକୁ ନା ଶିକ୍ଷକଙ୍କୁ?